ଜାପାନରେ ମୋଦିଙ୍କୁ ଭେଟିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ହିରୋସୀମାରେ ଉଭୟ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ପ୍ରଥମ ଥର ଉଭୟ ଦେଶର ନେତା ଭେଟଘାଟ ହୋଇଛନ୍ତି। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ୟୁକ୍ରେନ୍ରେ ଚାଲିଥିବା ଯୁଦ୍ଧ ସାରା ବିଶ୍ୱ ପାଇଁ ବହୁତ ବଡ଼ ପ୍ରସଙ୍ଗ ଅଟେ। ସାରା ବିଶ୍ୱ ଉପରେ ଏହାର ଅନେକ ପ୍ରକାର ପ୍ରଭାବ ପଡୁଛି। ମୁଁ ଏହାକୁ ରାଜନୀତିର ପ୍ରସଙ୍ଗ ବୋଲି ଭାବୁନାହିଁ, ମୋ ପାଇଁ ଏହା ମାନବତାର ପ୍ରସଙ୍ଗ ଅଟେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ୟୁକ୍ରେନ୍ରେ ଚାଲିଥିବା ଯୁଦ୍ଧ ସାରା ବିଶ୍ୱ ପାଇଁ ବହୁତ ବଡ଼ ପ୍ରସଙ୍ଗ ଅଟେ। ସାରା ବିଶ୍ୱ ଉପରେ ଏହାର ଅନେକ ପ୍ରକାର ପ୍ରଭାବ ପଡୁଛି। ଏହାକୁ ସେ ରାଜନୈତିକ ପ୍ରସଙ୍ଗ ବୋଲି ଭାବୁନାହାନ୍ତି, ବରଂ ଏହା ମାନବତାର ପ୍ରସଙ୍ଗ ଏବଂ ଯୁଦ୍ଧ ପରେ ଭିତରେ ଏହା ପ୍ରଥମ ସାକ୍ଷାତ। ଏହାର ସମାଧାନ ପାଇଁ ଭାରତ ଏବଂ ବ୍ୟକ୍ତିଗତ ଭାବେ ମୋ ଦ୍ୱାରା ଯାହା ବି କିଛି ହୋଇପାରିବ ତାହା ଅବଶ୍ୟ କରିବି। ଆହୁରି ମଧ୍ୟ କହିଛନ୍ତି, ମୁଁ ଏହାକୁ କେବଳ ଏକ ପ୍ରସଙ୍ଗ ଭାବୁନାହିଁ, ବରଂ ମୋ ପାଇଁ ଏହା ଅର୍ଥ ବ୍ୟବସ୍ଥା, ରାଜନୀତି ଏବଂ ମାନବିକତାର ପ୍ରସଙ୍ଗ। ଭାରତ ଯୁଦ୍ଧର ସମାଧାନ ପାଇଁ ଯାହା ବି କରିବାକୁ ହେବ କରିବ। ମୋଦି କହିଛନ୍ତି, ଯୁଦ୍ଧର ଯନ୍ତ୍ରଣା କ'ଣ ହୋଇଥାଏ ତାହା ଆପଣ ଆମଠାରୁ ଅଧିକ ଜାଣିଥିବେ। ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ୟୁକ୍ରେନ୍ ନିମନ୍ତ୍ରଣ କରିଥିବା ବୈଦେଶିକ ସଚିବ ବିନୟ କ୍ୱାତ୍ରା ସୂଚନା ଦେଇଛନ୍ତି। ଗତବର୍ଷ ଫେବୃଆରୀରେ ଆରମ୍ଭ ହୋଇଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରେ ଉଭୟ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଭେଟଘାଟ ଅଟେ। କୁହାଯାଉଛି ଯେ ଦୁଇ ନେତାଙ୍କ ମଧ୍ୟରେ ବୈଠକ ଫଳପ୍ରଦ ସାବ୍ୟସ୍ତ ହେବ। ଯେହେତୁ ରୁଷ ସହ ଭାରତର ଘନିଷ୍ଠ ସମ୍ପର୍କ ଅଛି, ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଯୁଦ୍ଧ ସମାପ୍ତି ନେଇ ପୁଣିଥରେ ଅନୁରୋଧ କରିପାରନ୍ତି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଅଷ୍ଟମ ଥର ପାଇଁ ବାପା ହେବାକୁ ଯାଉଛନ୍ତି। ବୋରିସ୍ଙ୍କ ସ୍ତ୍ରୀ କ୍ୟାରି ଜନସନ୍ 8 ମାସ ଗର୍ଭବତୀ ଥିବା କଥା ସୋସିଆଲ ମିଡିଆ ପୋଷ୍ଟ ସେୟାର କରିଛନ୍ତି। କିଛି ସପ୍ତାହ ମଧ୍ୟରେ ସେ ନିଜର ତୃତୀୟ ସନ୍ତାନଙ୍କୁ ଜନ୍ମ ଦେବେ। ପୂର୍ବରୁ ବୋରିସ୍ ଏବଂ କ୍ୟାରିଙ୍କର ଦୁଇଟି ସନ୍ତାନ ଅଛନ୍ତି। ସେମାନେ ହେଲେ ୱିଲଫ୍ରେଡ୍ ଏବଂ ରୋମି। 9 ବେଡରୁମ୍ ବିଶିଷ୍ଟ ନୂଆ ଘରକୁ ଯିବା ପରେ କ୍ୟାରି ଏହି ଖୁସି ଖବର ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବୋରିସ୍ ଏହି ଘରକୁ 4 ମିଲିୟନ ପାଉଣ୍ଡରେ କିଣିଛନ୍ତି। ପୂର୍ବରୁ ବୋରିସ୍, କ୍ୟାରି ଏବଂ ପିଲାମାନେ ଲଣ୍ଡନ ଟାଉନ୍ ହାଉସ୍ ଏବଂ କୋଟ୍ସୱଲ୍ଡର ସ୍ଥିତ ଘରେ ରହୁଥିଲେ। ହେବାକୁ ଥିବା ଶିଶୁକୁ ମିଶାଇ ବୋରିସ୍ଙ୍କର 8 ସନ୍ତାନ, ପୂର୍ବତନ ସ୍ତ୍ରୀ ମାରିନା ହ୍ୱିଲରଙ୍କର 4ଟି ସନ୍ତାନ ଅଛନ୍ତି। ଏଥିସହ ଆର୍ଟ କନସଲଟାଣ୍ଟ ହେଲେନ୍ ମାକ୍ ଇଣ୍ଟିରେଙ୍କ ସହ ବୋରିସ୍ଙ୍କର ଅନୈତିକ ସମ୍ପର୍କ ଥିବାବେଳେ ତାଙ୍କ ଔରସରୁ 2009ରେ ହେଲେନ୍ ଏକ ଶିଶୁକୁ ଜନ୍ମ ଦେଇଥିଲେ। ପ୍ରଧାନମନ୍ତ୍ରୀ ପଦ ହରାଇବା ପରେ ବୋରିସ୍ ଏବେ ବିଶ୍ୱ ଭ୍ରମଣ କରିବା ସହ ଭାଷଣ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ଚଳିତ ସପ୍ତାହରେ ବୋରିସ୍ ଏସିଆନ୍ ଲିଡରସିପ୍ କନଫରେନ୍ସରେ ଯୋଗ ଦେଇଥିଲେ। ତେହରିକ ତାଲିବାନ ପାକିସ୍ତାନ ଟିଟିପି ଏବଂ ଏହାର ସହଯୋଗୀ ଦଳ ଜମାତ ଉଲ୍ ଅହର ଜେୟୁଏ ପାକିସ୍ତାନ ସେନାର ବରିଷ୍ଠ ନେତା, ଗୁପ୍ତଚର ଏଜେନ୍ସି ଏବଂ ରାଜନେତାଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଆତଙ୍କବାଦୀଙ୍କ ଟାର୍ଗେଟରେ ପାକିସ୍ତାନର ଗୃହମନ୍ତ୍ରୀ ରାଣା ସନାଉଲ୍ଲା ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ମୁଖ୍ୟ ସଂଗଠକ ମରିୟମ ନୱାଜଙ୍କ ଭଳି ଶୀର୍ଷ ରାଜନେତାଙ୍କ ନାମ ରହିଛି। ମରିୟମ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ। ଆତଙ୍କବାଦୀ ସଂଗଠନ ତାଲିବାନ ସମ୍ପର୍କରେ ଏକ ହିଟ୍ଲିଷ୍ଟ ଜାରି କରିଛି ଆଇନ ଶୃଙ୍ଖଳା ଏଜେନ୍ସି ଏବଂ ଚେକପୋଷ୍ଟ ଉପରେ ଆକ୍ରମଣ କରିବାକୁ ମଧ୍ୟ ଟିଟିପି ଯୋଜନା କରିଛି। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆତଙ୍କବାଦୀ ଗୋଷ୍ଠୀ ଜେୟୁଏ ନେତା ରଫିଉଲ୍ଲାଙ୍କ ତତ୍ତ୍ୱାବଧାନରେ କିଛି ସଦସ୍ୟ ପଞ୍ଜାବ ପ୍ରଦେଶରେ ପ୍ରବେଶ କରିଛନ୍ତି। ପାକିସ୍ତାନ ତେହରିକ ଇନସାଫ ଅଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହେବା ପରେ ଟିଟିପିର ବରିଷ୍ଠ କମାଣ୍ଡର ସରଫକତ ମହମ୍ମଦ 9 ମଇରେ ଦେଶବ୍ୟାପୀ ଦଙ୍ଗାରେ ଭାଗ ନେଇଥିବା ଲୋକଙ୍କୁ ପ୍ରଶଂସା କରିଥିଲେ। ସେ ଦଳର ସିଧାସଳଖ ନାମକରଣ ନ କରି ହୋଲିଗାନିଜିମ୍ ଏବଂ ସାବ୍ୟସ୍ତତା ସହ ଜଡ଼ିତ ପିଟିଆଇ କର୍ମୀଙ୍କୁ ସମର୍ଥନ ଘୋଷଣା କରିଥିଲେ। ଏହି ସମୟରେ ଜମାତେ ଇସଲାମୀ ଜେଆଇର ଏମିର ସିରାଜୁଲ ହକ୍ ତାଙ୍କ କନଭେଣ୍ଟରେ ଆତ୍ମଘାତୀ ଆକ୍ରମଣରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଏହି ସପ୍ତାହ ପୂର୍ବରୁ ସେ ବେଲୁଚିସ୍ତାନର ଜୋବରେ ଏକ ରାଲି କରିବାକୁ ଯାଉଥିବା ବେଳେ ବିସ୍ଫୋରଣ ଘଟିଥିଲା। ଓବାମାଙ୍କୁ ରୁଷିଆ ମନା। ଏଣିକି ରୁଷିଆ ପ୍ରବେଶ ଉପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଉପରେ ପ୍ରତିବନ୍ଧକ ଲାଗିଛି। ଖାଲି ଓବାମା ନୁହେଁ, ଓବାମାଙ୍କ ସହ 500 ଜଣ ଆମେରିକୀୟଙ୍କ ଉପରେ ପ୍ରତିବନ୍ଧକ ଲାଗିଛି। ଆମେରିକା ତରଫରୁ ରୁଷିଆ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଜବାବରେ ଏପରି ନିଷ୍ପତ୍ତି ମସ୍କୋ ନେଇଛି। ଦୀର୍ଘଦିନ ଧରି ଆମେରିକା ଏବଂ ରୁଷିଆ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପରଠାରୁ ଆମେରିକା ରୁଷିଆ ଉପରେ ଉଭୟ କୂଟନୈତିକ ଏବଂ ଅର୍ଥନୈତିକ ଚାପ ମଧ୍ୟ ଅନେକ ଥର ପକାଇଛି। ଆମେରିକା ୟୁକ୍ରେନ୍କୁ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ନେଇ ଅନେକ ଥର ଅଭିଯୋଗ ଆଣିଛି ରୁଷିଆ।
ସୂଚନା ଅନୁସାରେ ରୁଷିଆ ବୈଦେଶିକ ମନ୍ତ୍ରାଳୟର କହିବା କଥା, ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏବଂ ତାଙ୍କ ସହ ଯାଉଥିବା ମିଡିଆକୁ ଆମେରିକା ଯାତ୍ରା ପାଇଁ ଭିସା ଦେବା ପାଇଁ ଗତ ମାସରେ ୱାଶିଂଟନ ମନା କରିଦେଇଥିଲା। ଶୁକ୍ରବାର ଆମେରିକାର ଅନେକ ରୁଷିଆ କମ୍ପାନୀ ଏବଂ ବ୍ୟକ୍ତିବିଶେଷଙ୍କୁ ବ୍ୟାନ୍ କରିଥିଲା, ଆଉ ଯାହା ପରଠାରୁ ମସ୍କୋ ଆମେରିକାକୁ କଡ଼ା ଜବାବ ଦେବା ପାଇଁ ଅନାଇ ବସିଥିଲା। ବିଡେନ୍ ପ୍ରଶାସନ ନିୟମିତ ରୁଷିଆ ବିରୋଧୀ କଟକଣାର ଜବାବ ସ୍ୱରୂପ ଏବେ କାର୍ଯ୍ୟାନୁଷ୍ଠାନ ନେଇଥିବା ନେଇ ରୁଷିଆ ତରଫରୁ କୁହାଯାଇଛି। ବଲିଉଡ ଅଭିନେତା ଆୟୁଷ୍ମାନ ଖୁରାନା ଏବଂ ତାଙ୍କ ପରିବାର ଏକ କଷ୍ଟଦାୟକ ସମୟ ଦେଇ ଗତି କରୁଛନ୍ତି। ଶୁକ୍ରବାର ଅଭିନେତା ତାଙ୍କ ପିତାଙ୍କୁ ହରାଇଛନ୍ତି। ଆୟୁଷ୍ମାନଙ୍କ ପିତା ଦେଶର ଜଣେ ଜଣାଶୁଣା ଜ୍ୟୋତିଷ ଥିଲେ। ଆୟୁଷ୍ମାନ ଏବଂ ତାଙ୍କ ଭାଇ ଉପାଶକ୍ତି ଶନିବାର ପିତାଙ୍କ ଶେଷ ରୀତିନୀତି କରିଥିଲେ। ଅନ୍ତିମ ସଂସ୍କାରର ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିଛି। ଏପରି ଦୁଃଖଦ ଘଟଣାରେ ଲୋକମାନେ ଅଭିନେତାକୁ ଟ୍ରୋଲ୍ କରିଛନ୍ତି। ଯେଉଁ ଭିଡିଓ ସାମ୍ନାକୁ ଆସିଛି, ସେଥିରେ ଦେଖିବେ ପିତାଙ୍କ ଶେଷ ରୀତିନୀତି ସମୟରେ ଆୟୁଷ୍ମାନ ଏବଂ ତାଙ୍କ ଭାଇ କଳା ଚଷମା ଲଗାଇଛନ୍ତି। ଏହା ଦେଖି ୟୁଜରମାନେ ଦୁଇ ଭାଇଙ୍କୁ ଟ୍ରୋଲ୍ କରିଛନ୍ତି। ଟ୍ରୋଲ୍ କରୁଥିବା ଜଣେ ବ୍ୟକ୍ତି ମନ୍ତବ୍ୟରେ ଲେଖିଛନ୍ତି, ପିତାଙ୍କ ଶେଷକୃତ୍ୟ ସମୟରେ କଳା ଚଷମା ପିନ୍ଧିବା ଆବଶ୍ୟକ କି? ଏଥିସହିତ ଅନ୍ୟ ଜଣେ ଲେଖିଛନ୍ତି, ବଲିଉଡର ସୌକିଆ ବାବୁ ଭାୟା, ବାପା ଚାଲିଯାଇପାରନ୍ତି କିନ୍ତୁ ଚଷମା ଯିବନି। କିଛି ୟୁଜର ଆୟୁଷ୍ମାନଙ୍କୁ ସପୋର୍ଟ ବି କରିଛନ୍ତି। ବଲିଉଡର ବିବାଦୀୟ ମୁଭି ଦ କେରଲା ଷ୍ଟୋରି ଏବେ 200 କୋଟି କ୍ଲବରେ ସାମିଲ ହେବାକୁ ଆଉ ମାତ୍ର କିଛି ପାଦ ପଛରେ ଅଛି। ଚଳିତ ବର୍ଷର କେତୋଟି ହାତଗଣତି ହିଟ୍ ଫିଲ୍ମ ତାଲିକାରେ ସାମିଲ ହୋଇଛି ଦ କେରଲା ଷ୍ଟୋରି। ଫିଲ୍ମଟି 15 ଦିନ ହେବ ରିଲିଜ୍ ହେଲାଣି। ଏବେ ବି ଏହା ପଛରେ ବିବାଦ ଲାଗି ରହିଛି। ଏହାପରେ ବି ମୁଭିଟିକୁ ଦେଖିବାକୁ ଦର୍ଶକଙ୍କ ଭିଡ଼ କମି ନାହିଁ ଥିଏଟରରେ। ମାତ୍ର କିଛି ଦିନ ମଧ୍ୟରେ ମୁଭିଟି 150 କୋଟି କ୍ଲବରେ ସାମିଲ ହୋଇଥିବା ବେଳେ ଏବେ ଏହା 200 କୋଟି ମୁହାଁ ହୋଇଛି। ଏବେ ଆଲୋଚନା ହେଉଛି କି ଅଦା ଶର୍ମାଙ୍କ ଅଭିନୀତ ଏହି ମୁଭି 300 କୋଟି କ୍ଲବରେ ସାମିଲ ହୋଇପାରେ। କିଛିଦିନ ପୂର୍ବରୁ ରିଲିଜ୍ ହୋଇଥିବା PS2କୁ ବି କଡ଼ା ଟକ୍କର ଦେଉଛି ଏହି ମୁଭି। ଦ କେରଲା ଷ୍ଟୋରି ପ୍ରାୟ 10 ଦିନ ମଧ୍ୟରେ 150 କୋଟି ସଂଖ୍ୟା ପାର କରିଯାଇଛି। ନିକଟରେ ମେଗାଷ୍ଟାର ଅମିତାଭ ବଚ୍ଚନ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ଜଣେ ଅଜଣା ଲୋକଙ୍କ ପଛରେ ବସି ବିନା ହେଲମେଟରେ ଯାଉଥିବା ଦେଖିବାକୁ ମିଳିଥିଲା। ତା ସହ ସେହି ଅଜଣା ଲୋକକୁ ଧନ୍ୟବାଦ ଜଣାଇଥିଲେ ସେ, ଯାହାଙ୍କ ସକାଶେ ସେ ଠିକ୍ ସମୟରେ ସୁଟିଂ ସେଟ୍ରେ ପହଞ୍ଚି ପାରିଥିଲେ। ତାପରେ ପରେ ଅନୁଷ୍କା ଶର୍ମା ମଧ୍ୟ ଟ୍ରାଫିକ୍ ଭିଡ଼କୁ ଏଡ଼ାଇବା ପାଇଁ ମୋଟରସାଇକେଲରେ ଆସି ସୁଟିଂ ସ୍ଥଳରେ ପହଞ୍ଚିଥିଲେ। ତେବେ କେତେଜଣ ଇଣ୍ଟରନେଟ୍ ବ୍ୟବହାରକାରୀ ଲକ୍ଷ୍ୟ କରିଥିଲେ ଯେ ନା ଅନୁଷ୍କା ନା ଅମିତାଭ କେହି ବି ହେଲମେଟ୍ ପିନ୍ଧିନଥିଲେ। ଏହାପରେ ସେମାନେ ଫଟୋଟିକୁ ମୁମ୍ବାଇ ପୋଲିସକୁ ଟ୍ୟାଗ୍ କରି ଟ୍ୱିଟ୍ କରିଥିଲେ। ମୁମ୍ବାଇ ପୋଲିସ ଏହା ଟ୍ରାଫିକ୍ ଶାଖାକୁ ଜଣାଇଥିବା ଉତ୍ତର ଦେଇଥିଲା। ଏହାର ଦିନକ ପରେ ଅମିତାଭ ବଚ୍ଚନ ଦାବି କରିଛନ୍ତି ଯେ ସେ ବାଇକ୍ରେ ବସି କୁଆଡ଼େ ଯାଉନଥିଲେ, ଏହା ବାସ୍ତବରେ ଥିଲା ଏକ ସୁଟିଂ ସିନ୍। ଏହାପରେ ଅମିତାଭ ଆଉ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ନେଟିଜେନମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଅମିତାଭ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ ପୋଲିସ ଜିପ୍ ପାଖରେ ଠିଆ ହୋଇଥିବାର ଦେଖିବାକୁ ମିଳୁଛି। ଫଟୋ ତଳେ ସେ କ୍ୟାପସନ ଦେଇଛନ୍ତି, ଆରେଷ୍ଟେଡ୍। କିଛି ପ୍ରଶଂସକ ଲେଖିଛନ୍ତି, "ହା ହା ହା, ଲଭ୍ you sir." ଜଣେ ପ୍ରଶଂସକ ଲେଖିଛନ୍ତି, "डॉन डॉन डॉन का इंतजार तो 11 मुल्कों की पुलिस कर रही है, लेकिन डॉन को पकड़ना मुश्किल ही नहीं, नामुमकिन है।" ଆଉ ଜଣେ ଲେଖିଛନ୍ତି, "आखिरकार डॉन को मुंबई पुलिस ने पकड़ लिया।" ଆସନ୍ତା ସେପ୍ଟେମ୍ବର 30ରୁ ଦେଶରେ ବନ୍ଦ ହେବ 2000 ଟଙ୍କିଆ ନୋଟ୍। ଏନେଇ ରିଜର୍ଭ ବ୍ୟାଙ୍କର ଘୋଷଣା ପରେ ବ୍ୟାଙ୍କରେ ଲାଗିଛି ଗ୍ରାହକଙ୍କ ଭିଡ଼। 2000 ଟଙ୍କା ଧରି ବ୍ୟାଙ୍କରେ ପହଞ୍ଚିଲେ ଯୁବକ। ବିବେକାନନ୍ଦ ଶତପଥୀ ନାମକ ଯୁବକ ଗତକାଲି ଘୋଷଣା ପରେ ଆଜି ଭୁବନେଶ୍ୱରର ଏକ ଏସ୍ବିଆଇ ବ୍ୟାଙ୍କରେ ପହଞ୍ଚି କିପରି 2000 ଟଙ୍କିଆ ନୋଟ୍ ବଦଳାଇ ହେବ ତାହା ପଚାରିଥିଲେ। ଏବେ ବଜାରରେ ଏହି ଟଙ୍କା ନେଣଦେଣ କରିହେବ କି ନାହିଁ ଏବଂ ଟଙ୍କା କିପରି ବଦଳାଇବେ ସେ ନେଇ ବୁଝିବାକୁ ସେ ବ୍ୟାଙ୍କ ଆସିଥିବା କଥା କହିଛନ୍ତି। ତାଙ୍କ ନିକଟରେ 30,000 ଟଙ୍କା ଅର୍ଥାତ୍ 15ଟି ପାଖାପାଖି 2000 ଟଙ୍କିଆ ନୋଟ୍ ଥିବା ସେ କହିଛନ୍ତି। ଢେଙ୍କାନାଳ ଜିଲ୍ଲା ଡଙ୍ଗବରେଇ ଗାଁରେ କଙ୍ଗାରୁ କୋର୍ଟ। ଚୋରିକୁ କେନ୍ଦ୍ର କରି ଗାଁ ସଭାରୁ ଯୁବକଙ୍କୁ ଟେକି ନେଇ ପିଟି ପିଟି ମାରିଦେଲେ। ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ହେଲେ ଡେଙ୍ଗବରାଇ ଗାଁର ଅକ୍ଷୟ ପଣ୍ଡା। ଗୁରୁତର ଯୁବକ ହେଲେ ସେହି ଗାଁର ଲିପୁ। ଅଭିଯୋଗ ମୁତାବକ ଡେଙ୍ଗବରାଇ ଗାଁର ହେମନ୍ତ ରାଉତଙ୍କ ଥିବା କୋଳି ଫାର୍ମରୁ କିଛି ଯନ୍ତ୍ରାଂଶ ଚୋରି ହୋଇଥିଲା। ସେଥିରେ ଅକ୍ଷୟ ପଣ୍ଡା ଏବଂ ଲିପୁଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା।
ଗତକାଲି ରାତିରେ ଗାଁରେ ଏକ ବୈଠକ ବସିଥିଲା। ବୈଠକରେ 2 ଦିନ ମଧ୍ୟରେ ଚୋରି ଜିନିଷ ଫେରାଇବାକୁ ଉଭୟ ଯୁବକଙ୍କୁ ତାଗିଦ କରାଯାଇଥିଲା। ପରେ ଫାର୍ମ ମାଲିକ ହେମନ୍ତ ରାଉତ ଏବଂ ତାଙ୍କର କିଛି ସହଯୋଗୀ ଗାଁ ସଭାରୁ ଉଭୟ ଅକ୍ଷୟ ଏବଂ ଲିପୁଙ୍କୁ ଉଠାଇ ନେଇ କେଉଁଆଡ଼େ ପଳାଇଥିଲେ। ଲୁହାରଡ଼ ଅନ୍ୟ ମାରଣାସ୍ତ୍ରରେ ମାଡ଼ ମରାଯାଇଥିଲା। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଅକ୍ଷୟଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଗୁରୁତର ଅବସ୍ଥାରେ ଲିପୁକୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ହେମନ୍ତ ରାଉତ ସଦର ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ଅନ୍ୟ ସହଯୋଗୀମାନେ ଫେରାର ହୋଇଯାଇଛନ୍ତି। ଭାରତର ନୂଆ ସଂସଦ ଭବନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28ରେ ଉଦ୍ଘାଟନ କରିବେ। 64,500 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ 4 ମହଲା ସଂସଦ ଭବନରେ 3ଟି ମୁଖ୍ୟ ଦ୍ୱାର ଅଛି। ତିନିଟି ଦ୍ୱାର ହେଲା ଜ୍ଞାନଦ୍ୱାର, ଶକ୍ତି ଦ୍ୱାର ଏବଂ କର୍ମଦ୍ୱାର। କର୍ମଦ୍ୱାରର ଡାହାଣ କାନ୍ଥରେ କୋଣାର୍କ ଚକ ଶୋଭା ପାଉଥିବା ବେଳେ ବାମ କାନ୍ଥରେ ସର୍ଦ୍ଦାର ପଟେଲ ଏବଂ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଲାଗିଛି। ସେହିପରି ଜ୍ଞାନଦ୍ୱାରର ଡାହାଣ କାନ୍ଥରେ ଗାର୍ଗୀ ଯାଜ୍ଞବଲ୍କ୍ୟ ସମ୍ବାଦ ଏବଂ ନାଳନ୍ଦା ପ୍ରତିମୂର୍ତ୍ତି ଲାଗିଥିବା ବେଳେ ଶକ୍ତି ଦ୍ୱାର ଡାହାଣ କାନ୍ଥରେ ଚାଣକ୍ୟ ଏବଂ ବାମ କାନ୍ଥରେ ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହର ପ୍ରତିମୂର୍ତ୍ତି ଶୋଭା ପାଉଛି। ନୂଆ ସଂସଦ ଭବନର କର୍ମଦ୍ୱାରରେ ଲାଗିଥିବା କୋଣାର୍କ ଚକର ନିର୍ମାଣ ଗତ 5 ମାସ ତଳୁ ଆରମ୍ଭ ହୋଇଥିଲା। ଗାଜିଆବାଦର ଲୋନିରେ 30ରୁ ଅଧିକ କାରିଗର ଏହାର ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଏହାର ଓଜନ ରହିଛି 3000 କିଲୋଗ୍ରାମ। ସମ୍ପୂର୍ଣ୍ଣ ରୂପେ ଏହା ପିତ୍ତଳରେ ତିଆରି ହୋଇଛି। ନୂଆ ସଂସଦ ଭବନର ନିର୍ମାଣ କାର୍ଯ୍ୟ 2021 ଜାନୁଆରୀ 15ରେ ଆରମ୍ଭ ହୋଇଥିଲା।